ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ରସଗୋଲା ପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ବ୍ୟବସାୟୀ ଏବଂ ସାଧାରଣ ଲୋକ ଓଡ଼ିଶା ନିଜର ନ୍ୟାଯ୍ୟ ଦାବି ପାଇଥିବା କହିଛନ୍ତି। ବହୁ ପୁରାତନ କାଳରୁ ଓଡ଼ିଶାର ସଂସ୍କୃତି ସହିତ ରସଗୋଲା ଜଡ଼ିତ। ଏହାକୁ ଭୌଗୋଳିକ ମାନ୍ୟତା ମିଳିଥିବାରୁ ଏଣିକି ନିଜର ସ୍ୱାତନ୍ତ୍ରତା ରହିବ ବୋଲି ବ୍ୟବସାୟୀ କହିଛନ୍ତି। ଏନେଇ ପାହାଳ ରସଗୋଲା ବଜାରରେ କିଛି ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ ମୋ ସହଯୋଗୀ ବିଭୁରଞ୍ଜନ ପାତ୍ର।
ଦୀର୍ଘ କିଛି ଦିନ ଧରି ଯେଉଁ ବିବାଦ ଲାଗି ରହିଥିଲା କି ରସଗୋଲା କାହାର, ଆମେ ଦେଖିଲେ 2017ରେ ପଶ୍ଚିମବଙ୍ଗକୁ ରସଗୋଲା ପାଇଁ ଜିଆଇ ଟ୍ୟାଗ୍ ମିଳିଲା ଏବଂ ଓଡ଼ିଶା ସେଥିପାଇଁ ଲଢ଼େଇ କଲା। ଏବଂ ଆମର ରସଗୋଲା ଏବଂ ପଶ୍ଚିମବଙ୍ଗର ରସଗୋଲା ଭିତରେ ଅନେକ ପାର୍ଥକ୍ୟ ଅଛି। ଆମ ରସଗୋଲା ଆମ ପରମ୍ପରା, ଆମ ଜଗନ୍ନାଥ ସଂସ୍କୃତି ସହିତ ହଜାର ହଜାର ବର୍ଷ ଧରି ଜଡ଼ିତ ଏବଂ ଏହାକୁ ନେଇ ବିବାଦ ଲାଗି ରହିଥିଲା ଏବଂ ସବୁ କ୍ଷେତ୍ରରୁ, ସବୁ ମହଲରୁ ପ୍ରୟାସ କରାଯାଉଥିଲା କି ଆମ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳୁ ଏବଂ ଶେଷରେ ଜିଆଇ ଟ୍ୟାଗ୍ ମିଳିଛି ଓଡ଼ିଶା ରସଗୋଲାକୁ, ଅର୍ଥାତ୍ ରସଗୋଲା ଆମର। ଏବଂ ଯେତେବେଳେ ଆମକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁଛି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଠିକ୍ ଏହି ସମୟରେ ଆମେ ଯେତେବେଳେ ବର୍ତ୍ତମାନ ପାହାଡ଼ରେ ଆସି ପହଞ୍ଚିଛେ, ଅର୍ଥାତ୍ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଥିବା ପାହାଡ଼, ଯେଉଁଠି ଦୈନନ୍ଦିନ ହଜାର ହଜାର ଲୋକ ରୁହନ୍ତି, ମିଠା କିଣନ୍ତି ଏବଂ ଏହି ରାସ୍ତାରୁ ହିଁ ସମସ୍ତେ ଘରକୁ ନେଇକି ଯାଆନ୍ତି, ପ୍ରାୟତଃ ଯିଏ ଏହି ରାସ୍ତାରେ ଯିବା ଆସିବା କରନ୍ତି। ପ୍ରକୃତରେ ଯେତେବେଳେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁଛି, ବ୍ୟବସାୟରେ କିଛିଟା ପରିବର୍ତ୍ତନ ହେବ କି? ବ୍ୟବସାୟୀମାନେ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି? ଜିଆଇ ଟ୍ୟାଗ୍ ମିଳିଲା ପରେ ତାଙ୍କର କୌଣସି ପ୍ରକାର ଅବସ୍ଥା ଯାହା ଅଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ କି? ରାଜ୍ୟ ସରକାରଙ୍କ ପାଖରୁ କୌଣସି ପ୍ରକାର ସେମାନେ ଆଶା ରଖିଛନ୍ତି କି? ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପାହାଡ଼ ମିଠା ଦୋକାନୀ ଯେଉଁମାନେ ଅଛନ୍ତି, ତାଙ୍କ ବ୍ୟବସାୟୀ ସଂଘର ସଭାପତି ଏବଂ ସମ୍ପାଦକ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଜିଆଇ ଟ୍ୟାଗ୍ ମିଳିଲା, ଆପଣଙ୍କର ମତାମତ କ'ଣ? କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ କ'ଣ ଆଶା କରୁଛନ୍ତି? ଜିଆଇ ଟ୍ୟାଗ୍ ମିଳିଲା ପରେ ଆପଣମାନଙ୍କର ଲାଭ କ'ଣ ହେବ?
ନାଇଁ, ଆମର ଆକ୍ଚୁଆଲି ଓଡ଼ିଶାକୁ ମିଳିଛି ଜିଆଇ ଟ୍ୟାଗ୍, ସେଥିରେ ଆମେ ବହୁତ ଖୁସି। କାହିଁକିନା ଅତୀତରେ ଆପଣଙ୍କର ୱେଷ୍ଟବେଙ୍ଗଲକୁ ଜିଆଇ ଟ୍ୟାଗ୍ ମିଳିଥିଲା, ତାପରେ ଆମକୁ ମିଳିଲା। ଅବଶ୍ୟ ବର୍ଷେ ଦେଢ଼ ବର୍ଷ ଲେଟ୍ରେ ଆମେ ପାଇଲୁ ଜିଆଇ ଟ୍ୟାଗ୍, ଓଡ଼ିଶା ପାଇଲା। ପାଇଲେ ବି ଆମେ ବହୁତ ଖୁସି। ଆଉ
ଆଜି ପରେ କିଛିଟା ପରିବର୍ତ୍ତନ ହେବ ଭାବୁଛନ୍ତି?
ନିଶ୍ଚୟ, ରସଗୋଲାର ଚାହିଦା ଆହୁରି ବଢ଼ିଯିବ। ତାପରେ ଯିଏ ଯାଉଥିବେ ବାଟରେ, ସିଏ କହିବେ ଆମେ ନାଇଁ, ପାହାଳ ମିଠାଟା ଖାଇକି ଯିବୁ। ଆଉ ଜିଆଇ ଟ୍ୟାଗ୍ ପାଇଲା ପରେ ଆମର ପାହାଳରେ ଗୋଟେ ଅଛି ଯେଉଁ କ୍ଲଷ୍ଟର ହେବା ପାଇଁ କି ତାର ବି ଉନ୍ନତି ହେବ ଏବଂ ଏଥିପାଇଁ ପ୍ରଶାସନିକ ତାର ସଫଳ କରିବେ।
ଇତିହାସ ଆମର ରହିଥିଲା କି ମିଠା ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ତାକୁ ଆଜି ଗୋଟେ ପ୍ରକାର ଭାରତ ସରକାର ସାର୍ଟିଫିକେଟ୍ ଦେଇଛନ୍ତି ବା ପ୍ରମାଣପତ୍ର ଦେଇଛନ୍ତି। ତ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ଆଶା କରିବା ମିଠା ବେପାରୀଙ୍କର ଯେଉଁଭଳି ବେପାର ଚାଲିଥିଲା, ସେ ବେପାରରେ ଆହୁରି ଉନ୍ନତି ଆସିବ ଏବଂ ମିଠା ବ୍ୟବସାୟ ଆହୁରି ମଧ୍ୟ ବହୁତ ଭଲ ଜମିବ। ଭୁବନେଶ୍ୱର ପାହାଡ଼ରୁ ପୀୟୁଷ ରଞ୍ଜନଙ୍କ ସହିତ ମୁଁ ବିଭୁରଞ୍ଜନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।